ଭୂକମ୍ପ ପରେ ସୁନାମୀ। ରୁଷରେ ବଡ଼ ଧରଣର ଭୂମିକମ୍ପ ପରେ ମାଡ଼ି ଆସିଲା ସୁନାମୀ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 8.7 ରେକର୍ଡ କରାଯାଇଛି। ଜାପାନ ଏବଂ ଆମେରିକାରେ ସୁନାମୀ ସତର୍କତା ଜାରି ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଯାଇଛି ଏବଂ ଏପଟେ ଭାରତ ବି ହୋଇଛି ସଜାଗ। ରୁଷରେ ଶକ୍ତିଶାଳୀ ଭୂକମ୍ପ ପରେ ଏବେ ସୁନାମୀର ଆତଙ୍କ। ଭୟଙ୍କର ଭୂକମ୍ପରେ ରୁଷ ଥରହର ହେବା ପରେ ଏବେ ସୁନାମୀ ମାଡ଼ି ଆସିବା ନେଇ ଆଲର୍ଟ ଜାରି କରାଯାଇଛି। ସମୁଦ୍ରରୁ ବିରାଟ ବିରାଟ ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଥିବା ଦେଖିବା ପାଇଁ ମିଳୁଛି। ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ଗର୍ଭରେ ସୃଷ୍ଟି ହୋଇଥିବାରୁ ଭୟଙ୍କର ସୁନାମୀର ଆଶଙ୍କା କରାଯାଉଛି। ରୁଷର କାମଚାଟକା ଉପକୂଳକୁ ମାଡ଼ି ଆସୁଛି 15 ଫୁଟ ଉଚ୍ଚର ବଡ଼ ବଡ଼ ଜୁଆର। ତେବେ ଜୁଆର ମାଡ଼ରେ ସମୁଦ୍ର କୂଳରେ ଥିବା ବିରାଟ ବିରାଟ ବିଲ୍ଡିଂ ସବୁ ଭାସି ଯାଉଥିବା ଦେଖିବା ପାଇଁ ମିଳୁଛି। ସେହିଭଳି ଆମେରିକାର କ୍ୟାଲିଫୋର୍ନିଆ ଏବଂ ହାୱାଇରେ ବି ସୁନାମୀର ଆତଙ୍କ ଦେଖିବା ପାଇଁ ମିଳିଛି। ଏ ଯାହା ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଇ ପାରୁଛୁ, ଆମେରିକାର କ୍ୟାଲିଫୋର୍ନିଆ ଏବଂ ହାୱାଇରେ ବି ସୁନାମୀ ଆତଙ୍କ ଏବଂ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯାଉଥିବା ବେଳେ ଟ୍ରମ୍ପ ସୁରକ୍ଷିତ ରହିବା ପାଇଁ ଜନତାଙ୍କୁ ଅପିଲ କରିଛନ୍ତି। ଶକ୍ତିଶାଳୀ ଭୂକମ୍ପରେ ରୁଷର ବଡ଼ ବଡ଼ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭୂମିକମ୍ପ ପ୍ରଭାବରେ ଜାପାନରେ ବି ସୁନାମୀ ମାଡ଼ି ଆସିଲାଣି। ଜାପାନର 16ଟି ସ୍ଥାନରେ ସୁନାମୀର ପ୍ରଭାବ ଦେଖିବା ପାଇଁ ମିଳିଲାଣି। ଜାପାନର ଉତ୍ତର ହୋକାଇଡୋରେ 1 ଫୁଟ ଉଚ୍ଚର ଜୁଆର ଉଠୁଥିବା ବେଳେ ଯାହା ସୂଚନା ରହୁଛି, ଆଗକୁ ଅଧିକ ଉଚ୍ଚର ଜୁଆର ଉଠିବା ନେଇ ଆଶଙ୍କା ରହୁଛି। ଆଜି ସକାଳୁ ରୁଷର ପୂର୍ବାଞ୍ଚଳ କାମଚଟକା ଉପକୂଳରେ ସକାଳେ ଭୂମିକମ୍ପ ହୋଇଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 8.7 ରେକର୍ଡ କରାଯାଇଛି। ଭୂମିକମ୍ପ ପରେ ସୁନାମୀ ଆଲର୍ଟ ଜାରି କରାଯାଇଛି। ତେବେ 1952 ମସିହା ପରେ ରୁଷର କାମଚଟକାରେ ଏଭଳି ଶକ୍ତିଶାଳୀ ଭୂମିକମ୍ପ ଦେଖିବା ପାଇଁ ମିଳିଛି। ଦୃଶ୍ୟ ଗୁଡ଼ିକୁ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଏଇ ଯାହା ଦୃଶ୍ୟ ବର୍ତ୍ତମାନ ବିଭିନ୍ନ ସୋସିଆଲ ମିଡ଼ିଆକୁ ଆସୁଛି ଏବଂ ଲୋକମାନେ ଏସବୁ ନିଜ ଘରୁ, କେହି କେହି ନିଜ ଯେଉଁ ଜାଗା ଗୁଡ଼ିକରେ ସେମାନେ ନିଜେ ରହିଥିଲେ ସେସବୁ ଜାଗାରୁ ଭିଡ଼ିଓ କରିଛନ୍ତି ଏବଂ ଏଗୁଡ଼ିକୁ ପୋଷ୍ଟ କରାଯାଉଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଘର, ବଡ଼ ବଡ଼ ଘର ଏବଂ ବିଲ୍ଡିଂ ଭିତରର ସ୍ଥିତି କ'ଣ ଏବଂ ବାହାରେ ବି ଅନେକ ଘର ଭାଙ୍ଗିଛି। ଯାହା କୁହାଯାଉଛି, ରୁଷରେ ଅନେକ ଲୋକ ବି ଭୂମିକମ୍ପ ଦ୍ୱାରା ବି ପ୍ରଭାବିତ ହୋଇଛନ୍ତି। ଅନେକ ଘର ଭାଙ୍ଗିଛି। ଲୋକମାନେ ଘର ଭିତରେ ଥିବା ସମୟରେ କିଛି କିଛି ଜାଗାରେ ଲୋକମାନେ ଘରୁ ବାହାରକୁ ବାହାରିବାର ବି ସୁଯୋଗ ପାଇନାହାନ୍ତି। ଆପଣ ଏ ଦୃଶ୍ୟ 6 ଦେଖନ୍ତୁ, କେଉଁଭଳି ଭାବରେ ଜୁଆର ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ ଏବଂ ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆଖପାଖ ଜାଗାରେ ଯେଉଁ ବୋଟ୍ ଗୁଡ଼ିକ ରହିଛି, ଖାସ କରିକି ଯେଉଁ ଆପଣ ଏଇ ଯେଉଁ ବିଲ୍ଡିଂସ୍ ଦେଖନ୍ତୁ, ଏଇ ଯେଉଁ ଏରିଆରେ ଯେଉଁ ଘର ଗୁଡ଼ିକ ରହିଛି, ସିଏ ବି କେମିତି ତାସ ଘର ଭଳି ଭାସି ଆସୁଛି, ଭାଙ୍ଗି ଆସୁଛି, ଇଏ ଆପଣ ଦେଖିପାରୁଛନ୍ତି। ସୁଇମିଂ ପୁଲ୍ର ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ସୁଇମିଂ ପୁଲ୍ ଭିତରେ ବି ଲହଡ଼ି ଭାଙ୍ଗୁଛି। ଏବଂ ଇଏ ଆହୁରି ଅଧିକ ଭୟଙ୍କର ହେବା କଥା ଏଥିପାଇଁ କୁହାଯାଉଛି, କାହିଁକିନା ଯେହେତୁ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ସମୁଦ୍ର ଭିତରେ, ତେଣୁ ଅଧିକ ପରିମାଣର ବଡ଼ ଜୁଆର ଉଠିବ ଏବଂ ପ୍ରଭାବ ପକାଇବ ବୋଲି କୁହାଯାଉଛି। ଆପଣ ସ୍ଥିତି ଦେଖନ୍ତୁ, କେମିତି ସ୍ଥଳଭାଗ ଆଡ଼କୁ ବଡ଼ ବଡ଼ ଲହଡ଼ି ଗୁଡ଼ିକ ମାଡ଼ି ଆସୁଛି।